ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖାସ ହେବା ପାଇଁ ଯାଉଛି। ଯଦି ଆପଣମାନେ ଆଧାରକାର୍ଡ ବ୍ୟବହାର କରୁଥିବେ, ମାନେ ଆପଣମାନଙ୍କର ଯଦି ଆଧାରକାର୍ଡ ରହିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଆଧାରକାର୍ଡ଼ରେ ଆସିଛି, ଆପଣମାନଙ୍କର ଯେତେବେଳେ ଆଧାରକାର୍ଡ ହଜିଯାଉଛି, ତ ଆପଣମାନେ କେମିତି ସେଇ ଆଧାରକାର୍ଡ଼କୁ ନିଜ ମୋବାଇଲ ଫୋନ୍ରେ ତା ଯାହାକି ବନ୍ଦ କରିପାରିବେ, ମାନେ ଆପଣମାନେ ଯେତେବେଳେ ଆଧାରକାର୍ଡ଼କୁ ହଜେଇ ଦେଉଛନ୍ତି ସେତେବେଳେ ବନ୍ଦ କେମିତି କରିପାରିବେ, ଆଉ ଆଧାରକାର୍ଡ଼ ପାଇଲା ପରେ ଆପଣମାନେ କେମିତି ପୁଣି ଥରେ ଚାଲୁ କରିପାରିବେ ସେଇ ଆଧାରକାର୍ଡ଼କୁ ଆପଣମାନଙ୍କର ନିଜ ମୋବାଇଲ ଫୋନ୍ରେ। ଫ୍ରେଣ୍ଡସ୍, ଇଏ ଯାହାକି ନୂଆ ଟ୍ରିକ୍ସ ଆସିଛି ଆପଣମାନଙ୍କ ପାଇଁ, ଯାହାକି ପୁରା ନୂଆ ଅପଡ଼େଟ୍ ଆସିଛି ଆପଣମାନଙ୍କର 2019 ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି କିମ୍ବା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ସେଇ ଟ୍ରିକ୍ସ ରହିଛି ଆଉ କେମିତି ଆପଣମାନେ ସେଇ ଟ୍ରିକ୍ସକୁ ବ୍ୟବହାର କରିବେ ଆପଣମାନଙ୍କର ନିଜ ମୋବାଇଲ ଫୋନ୍ରେ ଆଉ ସେଇ ଅପଡ଼େଟ୍କୁ ଯାହାକି ପାଇପାରିବେ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିନିଅନ୍ତୁ। ଏଥିସହିତ ଆପଣମାନେ ଯଦି ଏଇଭଳି ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଫ୍ରେଣ୍ଡ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସେଇ ଟ୍ରିକ୍ସ ରହିଛି, ମୁଁ ଆପଣମାନଙ୍କୁ ମୋର ୱେବସାଇଟ୍କି ନେଇଯାଉଛି, ଯାହାକି ଆଧାରକାର୍ଡ଼ର ୱେବସାଇଟ୍, ଆଉ ସେଇଠି ଆପଣମାନଙ୍କୁ ଯାଇ ଦେଖାଇଦେବି କେମିତି ଆପଣମାନେ ତାକୁ ବ୍ଲକ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ଯାହାକି ତାର ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍କି ଯିବା ପାଇଁ ଆପଣମାନଙ୍କର ଗୁଗୁଲ୍ କ୍ରୋମ୍କୁ ଓପେନ୍ କରାଇଦେବେ। ଯେମିତି ଓପେନ୍ କରିଦେବେ, ସେଠି ଆପଣମାନଙ୍କୁ ସର୍ଚ୍ଚ ବାର୍ରେ ww.uidai.gov.in ଆପଣମାନଙ୍କୁ ଲେଖି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଉପରେ ଯାହାକି ଲେଖା ହେଇଛି ହ୍ୱାଇଟ୍ କଲର୍ରେ, ଆପଣମାନଙ୍କୁ ଏହା ସର୍ଚ୍ଚ କଲା ପରେ ଏମିତି ପେଜ୍ ଆସିଯିବ। ଆପଣମାନଙ୍କୁ ତଳକୁ ଟିକେ ଯିବା ପାଇଁ ପଡ଼ିବ। ଏଠି ଅପଡ଼େଟ୍ ଆଧାର ରହିଛି। ତ ଯେମିତିକି ଅପଡ଼େଟ୍ ଆଧାର ରହିଛି, ତ ଆପଣମାନଙ୍କୁ ତା ତଳକୁ ଯିବା ପାଇଁ ପଡ଼ିବ ଆଧାର ସର୍ଭିସ୍। ତ ଆଧାର ସର୍ଭିସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ ଫାଷ୍ଟ। ତ ମୁଁ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି ଆଧାର ସର୍ଭିସ୍ ଉପରେ କ'ଣ ରହିଛି, ଯାହାକି ଆପଣମାନେ କେମିତି ଆପଣମାନଙ୍କର ଆଧାର ନମ୍ବରକୁ ବନ୍ଦ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଧାର ନମ୍ବରକୁ ବନ୍ଦ କରିବା ପାଇଁ ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଠି ଭେରିଫାଇ ଆଧାର ଆଉ ବହୁତ ଗୁଡ଼ିଏ ରହିଛି। ଇମେଲ୍ ID ପାଇଁ ଭେରିଫାଇ ରହିଛି, ରେଜିଷ୍ଟର ଇମେଲ୍ ID କିମ୍ବା ମୋବାଇଲ ନମ୍ବର ଯଦି ଆପଣମାନଙ୍କର ଭୁଲ ଅଛି କିମ୍ବା ଦେଇନାହାନ୍ତି, ଏଠି ଆପଣ ଦେଇପାରିବେ। ତାପରେ ରିଟ୍ରାଇଭ୍ ରଖାଯାଇଛି, ଆପଣମାନଙ୍କ ଅଫିସିଆଲ ଆଧାର ଭେରିଫିକେସନ୍ ରହିଛି। ଏଠି ଆପଣମାନଙ୍କର ଆଧାର ଲିଙ୍କ୍ସ ଷ୍ଟାଟସ୍ ରହିଛି, ସିକ୍ୟୋର ରହିଛି, ଆପଣମାନଙ୍କ ସିଷ୍ଟମ୍ ସବୁ କିଛି ରହିଛି। ତା ତଳକୁ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଆଧାର ଲକ୍ ଆଣ୍ଡ ଅନଲକ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତେବେଳେ ଆଧାର ହଜିଯାଇଛି, ତ ୟାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି କ୍ଲିକ୍ କରେଇ ନେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଗୋଟିଏ ପଳେଇ ଆସିବ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯାହାକି ଗୋଟେ ପେଜ୍ ଆସିଯାଇଛି। ତ ପେଜ୍କୁ ଓପେନ୍ କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ UID number ଗୋଟିଏ ଦେବା ପାଇଁ ପଡ଼ିବ, ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ, ପିନ୍କୋଡ଼୍ ଦେବା ପାଇଁ ପଡ଼ିବ, ଆଉ ସିକ୍ୟୁରିଟି କୋଡ଼୍ ଡାହାଣ ପଟେ ଦେଖିପାରୁଥିବେ 1449 ଯାହାକି ରହିଛି, ତାକୁ ଦେଇ ତଳେ 4 ଡିଜିଟ୍ ଦେଇସାରିଲା ପରେ ଆପଣମାନଙ୍କୁ ସେଠି ତଳେ ଗୋଟିଏ ଯାହାକି ଲିଙ୍କ୍ ଥିବ, ତା ଉପରେ ଆପଣମାନଙ୍କୁ ଟିକ୍ ମାର୍କ କରିଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣଙ୍କ "I have OTP, top tip" ଯାହାକି ଲେଖାଯାଇଛି। ତାପରେ କ୍ଲିକ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଏବେ ଆପଣମାନେ ଭାବୁଥିବେ UID କ'ଣ ରହିଛି ଯାହାକି ଆପଣମାନଙ୍କର। ତ UID ଆପଣମାନେ ଯଦି ଜାଣିନାହାନ୍ତି ଆପଣମାନଙ୍କର ଆଧାର କାର୍ଡ଼ରେ କେଉଁଠି UID ରହିଛି, ତ ଆପଣମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିଦିଅନ୍ତୁ "What is UID"। Search କରିନେଲେ ଅଟୋମେଟିକାଲି ଆପଣମାନଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଭିଡ଼ିଓ ଆସିଯିବ ଆଉ ଆପଣମାନେ ସେଠୁ ପାଇଯିବେ। ଯେମିତିକି କରିଦେଇ ଏଠି ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ ଏଠି ମେଲ୍ ଆସିଯିବ, ଯାହାକି ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ଯାହାକି OTP ଚାରିଟା କି ଛଅଟା ନମ୍ବରରେ ଆସିବ। ଆପଣମାନଙ୍କୁ ଦେଇ ସେକେଣ୍ଡ ଷ୍ଟେପ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତି କ୍ଲିକ୍ କରେଇ ନେବେ, ଅଟୋମେଟିକାଲି ଆପଣମାନଙ୍କର ଫାଷ୍ଟ ଷ୍ଟେଜ୍ ହେଇଗଲା। ଆପଣମାନଙ୍କର ଆଧାରକାର୍ଡ ଯାହାକି ଲକ୍ କରେଇଦେଲେ, ଯେଉଁ ଆଧାରକାର୍ଡ଼କୁ ଆପଣମାନେ ହଜେଇ ଦେଇଛନ୍ତି କିମ୍ବା ଆପଣମାନଙ୍କର ଆଧାରକାର୍ଡ ଚୋରି ହେଇଯାଇଛି। ତାପରେ ଆପଣମାନେ ପାଇସାରିଲା ପରେ ତ ପୁଣି ଥରେ ତାକୁ ଅନଲକ୍ କରିବେ ନା, ତ ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣମାନଙ୍କର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଅନଲକ୍ UID। ତ ଆପଣମାନଙ୍କର ବାଁ ଡାହାଣ ସାଇଡ଼୍ରେ ଅନଲକ୍ UID ଉପରେ ଆପଣମାନଙ୍କୁ ପୁଣି ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଆଧାରକାର୍ଡ ପାଇଯାଇଛନ୍ତି, ଆପଣମାନଙ୍କର ଆଧାରକାର୍ଡ଼କୁ ଯାହାକି କେହି ବି ଚୋରି କରିଥିଲେ କିମ୍ବା ଆପଣମାନଙ୍କର ଆଧାରକାର୍ଡ ଯଦି ମିଳୁନଥିଲା, ତ ଆପଣମାନେ ସେଠି କ'ଣ କରୁଥିଲେ? ଆପଣମାନେ ବ୍ଲକ୍ କରେଇଦେଲେ। ଯେତେବେଳେ ପାଇଯାଇଛନ୍ତି, ଆପଣମାନଙ୍କୁ ପୁଣି ଥରେ VID number ଦେବା ପାଇଁ ପଡ଼ିବ। ଆପଣମାନେ ପୁଣି ଥରେ ଚେକ୍ କରିପାରିବେ ଆପଣମାନଙ୍କର ୟୁଟ୍ୟୁବରେ "What is VID number"। ତ ଆପଣମାନେ ସେ ଚେକ୍ କରି ଏଣ୍ଟର ସିକ୍ୟୁରିଟି କୋଡ଼୍ ଆପଣ ଦେଇକି ଏଠି ଯେମିତି ସବମିଟ୍ କରିବା କଥା କରେଇଦେବେ। ଅଟୋମେଟିକାଲି ଆପଣମାନଙ୍କୁ OTP ଏହା ଥ୍ରୁରେ ଆସିଯିବ। ଆଉ ଯେମିତିକି OTP ଆସିଯିବ, ଆପଣମାନଙ୍କୁ ଏଠି OTP ଦେଇ ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଏତିକି ଯେତେବେଳେ କରେଇ ନେଉଛନ୍ତି, ଅଟୋମେଟିକାଲି ଆପଣମାନଙ୍କର ଆଧାର ଯାହାକି ଅନଲକ୍ ହେଇଯିବ। ଆପଣମାନଙ୍କର ଲକ୍ ଯେ କରିଥିଲେ, ଆଧାର ପାଇସାରିଲା ପରେ ଅନଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଟ୍ରିକ୍ସ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ସବୁକିଛି ତ ଜଣେଇଲି ଆପଣମାନଙ୍କୁ କେମିତି ଆପଣମାନେ ଆଧାର କାର୍ଡ଼କୁ ଯାହାକି ଲକ୍ କରିପାରିବେ, ଅନଲକ୍ କରିପାରିବେ ହଜିଯାଇଥିବା ସମୟରେ, କିମ୍ବା ଆପଣମାନଙ୍କର ଆଧାରକାର୍ଡ ଯଦି ଚୋରି ହେଇଯାଇଛି, ତା ସହିତ ଆପଣମାନଙ୍କର ଆଧାରକାର୍ଡ଼କୁ ଯଦି କେହି ଅନ୍ୟ ଜଣେ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କର ଆଧାରକାର୍ଡ଼କୁ ଯାହାକି ସିକ୍ୟୋର ରଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ସ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ନିଶ୍ଚିତ ଫ୍ରେଣ୍ଡସ୍ ସେୟାର କରିବେ, କାହିଁକିନା ସମସ୍ତେ ଜାଣି ରଖିବା ଦରକାର ତାଙ୍କର ଆଧାରକାର୍ଡ ହଜିଗଲା ପରେ ସେମାନେ କ'ଣ କରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗକୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ।